Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2022 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ତ ଦେଖନ୍ତୁ, ଇଏ ହେଉଛି ଆମର ପ୍ରିଭିୟସ୍ ଇୟର୍ 2021 OTET paper 2ରେ ଆସିଥିବା କିଛି କୋଶ୍ଚିନ୍। OTET paper 2 2021 ମସିହାରେ ଆପଣ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ଆପଣ ଦେଖନ୍ତୁ ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରିନେବେ। ତ ଦେଖନ୍ତୁ, ଏଇଠି 20ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମର ଓଡ଼ିଆ ଗ୍ରାମାର 30 ମାର୍କ ରହୁଛି। ସେଥିରେ ଆପଣମାନଙ୍କର ପେସେଜ୍ 5 ଆସୁଛି ଆଉ ଗୋଟେ ପଏମ୍ ଦେଇଥିବେ, ତାକୁ ଦେଖିକି 5 ମାର୍କ ଆସୁଛି। ତ 10 ମାର୍କ ପେସେଜ୍ ପଏମ୍ ଦେଖିକି ଆପଣ ଆନ୍ସର୍ ଦେବେ। ତ ସେଇଟା ଆମେ ଡିସ୍କସନ୍ କରିବା କିଛି ଜରୁରତ ନାହିଁ, କାହିଁକିନା ଟାଇମ୍ 10 ମାର୍କ ପାଇଁ ଆମେ ଟାଇମ୍ ୱେଷ୍ଟ କରିବା ନାହିଁ, କାହିଁକିନା ଆମେ ଯେକୌଣସି ପେସେଜ୍କୁ ଦେଖିକି ତାର ଆନ୍ସର୍ ଦେବା। ତ ଏଇଟା ଆପଣ ନିଜେ ଆରାମସେ କରିପାରିବେ। ତ ଏଥିରେ ଆମେ କେବଳ ଡିସ୍କସନ୍ କରିବା। ଆମର ବାକି ରହିଲା ଓଡ଼ିଆ ଗ୍ରାମାର 10 ମାର୍କ ଆଉ ଓଡ଼ିଆ ପେଡ଼ାଗୋଜି 10 ମାର୍କ। ଏଇ 20 ମାର୍କ ଆମେ କଭର୍ କରିବା। ତ ଆମର 10 ମାର୍କ ଗ୍ରାମାର, 10 ମାର୍କ ପେଡ଼ାଗୋଜି ଆଉ 10 ମାର୍କ ପେସେଜ୍ ଆଣ୍ଡ ପଏମ୍। ତ ଏଥିରେ 20 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓଟି ଆମର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ସମସ୍ତ ଟିଚିଂ ଏକ୍ଜାମ୍ ପାଇଁ, CHT, IAT, TRJT, OSSTET, B.Ed ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଏଇଠି 20ଟା କୋଶ୍ଚିନ୍ ରହିଛି। ଆପଣ 20ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ଏଇ କୋଶ୍ଚିନ୍ ଦେଖନ୍ତୁ, ଏଇଠି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି। ଆମର ବୋଥ୍ ପେପର୍ 1, ପେପର୍ 2 ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ପ୍ରାୟ କୋଶ୍ଚିନ୍ ଆମର ସେମ୍ ରହୁଛି। ପେପର୍ 1, ପେପର୍ 2ରେ ଆମର ପେଡ଼ାଗୋଜି ରହୁଛି ସେମ୍। ତ ସେଥିପାଇଁ ଆପଣ ବୋଥ୍ ଯେଉଁମାନେ ପେପର୍ 1, ପେପର୍ 2 ଦେଉଛନ୍ତି, ସମସ୍ତେ ଦେଖନ୍ତୁ। ଏଇଠି ସେ ପଚାରିଛି, ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ତ ଚାରିଟା ଅପସନ୍ ରହିଛି: ନୂତନ କ୍ଲିଷ୍ଟ ଶବ୍ଦ ସହ ପରିଚିତ, ନା ଭାଷାଗତ କୌଶଳ ହାସଲ କରିବା, ନା ଆନନ୍ଦ ପ୍ରାପ୍ତି ପାଇଁ, ନା ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି ପାଇଁ। ତ ବ୍ୟାପକ ପଠନର ଲକ୍ଷ୍ୟ କ'ଣ ହେଉଛି ନା ଆନନ୍ଦ ପ୍ରାପ୍ତି ପାଇଁ। ଦେଖନ୍ତୁ, ଇଂଲିଶରେ ମଧ୍ୟ ଆପଣମାନଙ୍କୁ ଆସିବ। ତ ଆପଣମାନେ ଯଦି ଓଡ଼ିଆରେ ଜାଣିଛନ୍ତି, ତାହେଲେ ଇଂଲିଶ ଜାଣିଛନ୍ତି, ତାହେଲେ ଓଡ଼ିଆରେ ମଧ୍ୟ ଆରାମସେ କରିପାରିବେ। ତ ଏଇଟା କ'ଣ ପଚାରିବ ନା what is the aim of extensive reading? What is the aim of extensive reading? ମାନେ ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ବ୍ୟାପକ ଆମର ଏକ୍ସଟେନ୍ସିଭ୍ ରିଡ଼ିଂ କ'ଣ ପାଇଁ କରିଥାଉ ନା ଆମେ କିଛି ଏନ୍ଜୟ ଆଣ୍ଡ ପ୍ଲେଜର୍ ପାଇଁ, ଏନ୍ଜୟ ଏବଂ ପ୍ଲେଜର୍ ପାଇଁ ଆମେ ପଢ଼ିଥାଉ। ବ୍ୟାପକ ପଠନରେ କ'ଣ ଯାଉଛି ନା ଆମର ପାଠ୍ୟପୁସ୍ତକ ବ୍ୟତୀତ ଆମେ ଲାଇବ୍ରେରୀରେ ଏକ୍ସଟ୍ରା କିଛି ପଢ଼ିଥାଉ। ଲାଇବ୍ରେରୀରେ ଆମେ ଯେକୌଣସି ଗଳ୍ପ, ଯେକୌଣସି ଆତ୍ମଜୀବନୀ ଆମେ ପଢ଼ିଥାଉ, ସେଇଟାକୁ କୁହାଯାଏ ଆମର ବ୍ୟାପକ ପଠନ। ଅପସନ୍ ନମ୍ବର ସି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। ଏଇଟା ଆମର ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜି। ନେକ୍ସଟ ରହିଲା ଆମର ପ୍ରତିଶବ୍ଦ ଉପରେ। ପ୍ରତିଶବ୍ଦ ଉପରେ ପେପର 1, ପେପର 2 ଦୁଇଟା ଜାଗାରେ ଆପଣ ଆସୁଛି। କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ ସେ ପଚାରିଛି। ତ ପଦ୍ମର ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଛି। ଚାରିଟା ଅପସନ୍ ଦେଇଛି: ରାଜୀବ, ବାରିଜ, ନୀରଦ, ପୁଣ୍ଡରିକ। ତ ଦେଖନ୍ତୁ, ପଦ୍ମର ପ୍ରତିଶବ୍ଦ ହେଉଛି ରାଜୀବ, ବାରିଜ ଆଉ ପୁଣ୍ଡରିକ, କିନ୍ତୁ ନୀରଦ ହେଉଛି ମେଘର ପ୍ରତିଶବ୍ଦ। ତ ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ରହିଛି, ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗ ବ୍ୟବହୃତ ହୋଇଛି? ତ ଆମର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହେଉଛି, ଏକ୍ଜାମରେ ଆମର ଆସୁଛି। ତ ପ୍ରତିକୂଳ ଶବ୍ଦରେ ପ୍ରତି ଉପସର୍ଗଟା ବିପରୀତ ଅର୍ଥରେ ବ୍ୟବହୃତ ହୋଇଛି, ବିପରୀତ ଅର୍ଥରେ। ଦେଖନ୍ତୁ, ଆମର ଦେଖନ୍ତୁ, ପ୍ରତିକୂଳ ଆଉ ଅନୁକୂଳ। ଅନୁକୂଳ ମାନେ ପ୍ରତିକୂଳର ବିପରୀତ ଅନୁକୂଳ। ଏଇଠି ଆମର ବିପରୀତ ଅର୍ଥରେ ପ୍ରତି ଉପସର୍ଗଟା ଲାଗିଛି। ନେକ୍ସଟ ରହିଛି, ନିରାପଦର ବିପରୀତ ବୋଧକ ଶବ୍ଦ କ'ଣ? ନିରାପଦର ବିପରୀତ କ'ଣ ହେବ ସେ ପଚାରିଛି। ଆପଦ, ନିର୍ବିଘ୍ନ, ସମ୍ପଦ ନା ପ୍ରବାଦ? ତ ଦେଖନ୍ତୁ, ନିରାପଦର ବିପରୀତ ହେଉଛି ଆପଦ। ନେକ୍ସଟ ଦେଖିବା, ମୌଖିକ ସାକ୍ଷାତକାର କେଉଁ ପ୍ରକାରର ପରୀକ୍ଷଣ? ଏଇଟା ଆମର ପେଡ଼ାଗୋଜି କୋଶ୍ଚିନ୍। ମୌଖିକ ସାକ୍ଷାତକାର କେଉଁ ପ୍ରକାରର ପରୀକ୍ଷଣ? ସମନ୍ୱୟୀ, ଉପଲବ୍ଧି, ପ୍ରବୀଣତା ନା ପୋର୍ଟଫୋଲିଓ? ତ ଏଇଟା ଆମର କ'ଣ ନା ସମନ୍ୱୟୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ସେ ପଚାରିଛି। ପିଲାମାନେ ମନର ଭାବନାକୁ ଶୁଦ୍ଧ ଭାବରେ କହିବେ, ନା କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ସାଧନ କରିପାରିବେ, ନା ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବେ, ମନର ଭାବନାକୁ ନିର୍ଭୁଲ ଭାବେ ଲେଖାରେ ପ୍ରକାଶ କରିପାରିବେ। ତ କେଉଁଟା ଉଦ୍ଦେଶ୍ୟ ନୁହେଁ ସେ ପଚାରିଛି। ଦେଖନ୍ତୁ, ଆମର ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ମନର ଭାବନାକୁ ଶୁଦ୍ଧ ଭାବରେ କହିପାରିବେ, ଏଇଟା ଠିକ୍। ଆଉ କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ସାଧନ କରିପାରିବେ, ଏଇଟା କେବେ ବି ହେବନି। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ବ୍ୟାକରଣ ଶିକ୍ଷାଦାନ ଉଦ୍ଦେଶ୍ୟ ଏସବୁ ଗୁଡ଼ାକ, କିନ୍ତୁ ସେ ପଚାରିଛି କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ସାଧନ କରିପାରିବେ, ଏଇଟା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? ଚାରିଟା ଅପସନ୍ ରହିଛି, କଥନ, ଶ୍ରବଣ, ପଠନ, ଲିଖନ। ତ ଆପଣମାନେ ଇଂଲିଶ ଟର୍ମ ଜାଣିଥିବେ LSRW, ତାହେଲେ ଆରାମସେ ଆପଣମାନେ କହିପାରିବେ। LSRW ମାନେ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଲିସନିଂ ଫାର୍ଷ୍ଟ ମାନେ ପ୍ରଥମେ ଶ୍ରବଣ। ତ ଏଇଟା ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଶ୍ରବଣ। ଆମେ ପ୍ରଥମେ ଶ୍ରବଣ ଦକ୍ଷତାକୁ ପୂର୍ଣ୍ଣତମ ବିକାଶ ଘଟାଇବା, ଏଇଟା ଆମର ପ୍ରଥମ କର୍ତ୍ତବ୍ୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ଚାରିଟା ଅପସନ୍ ରହିଛି, କାଳାନ୍ତର, ନୀଳଶୈଳ, ଦୁଇ ସୀମାନ୍ତ, ହରିଜନ। ତ ସୁରେନ୍ଦ୍ର ମହାନ୍ତି କେଉଁଟା ଲେଖିନାହାନ୍ତି? ତ କାଳାନ୍ତର ଲେଖିଛନ୍ତି, ନୀଳଶୈଳ ଲେଖିଛନ୍ତି, ଦୁଇ ସୀମାନ୍ତ ଲେଖିଛନ୍ତି, କିନ୍ତୁ ହରିଜନକୁ ଲେଖିନାହାନ୍ତି। ହରିଜନକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି ଲେଖିଛନ୍ତି, ଗୋପୀନାଥ ମହାନ୍ତି ଲେଖିଛନ୍ତି। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? କେଉଁ ମୂଲ୍ୟାୟନଟା, କେଉଁ ପ୍ରକାର ଇଭାଲୁଏସନ୍ ଆମର ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ଜଡ଼ିତ, କରିକୁଲମ୍ ସହିତ ସେ ପଚାରିଛି। ପ୍ରବୀଣତା ପରୀକ୍ଷଣ, ପୋର୍ଟଫୋଲିଓ ମୂଲ୍ୟାୟନ, ସମନ୍ୱୟ ପରୀକ୍ଷଣ ନା ଉପଲବ୍ଧି ପରୀକ୍ଷଣ? ତ ଏଇଟା ଆମର correct answer option number D, ଉପଲବ୍ଧି ପରୀକ୍ଷଣ, achievement test, achievement test. Next ରହିଛି ଆମର ରୂଢ଼ି ଉପରେ ଦୁଇଟା କ୍ୱେଶ୍ଚିନ୍ ରହିଛି ଆମର। ଦେଖନ୍ତୁ, ପଚାରିଛି, ଅବସ୍ଥା ଅସମ୍ଭାଳ ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ତ ଅବସ୍ଥା ଅସମ୍ଭାଳ ହେବା, ତ ଚାରିଟା ଅପସନ୍ ଦେଇଛି, ତିନି ପାଞ୍ଜିରୁ ଯିବା, ଦାନ୍ତରେ କୁଟା ଦେବା, ଘର ବୁଡ଼ି ପାଣି ଆଣ୍ଠୁଏ, ଭେଳା ବୁଡ଼ିବା। ତ ଅବସ୍ଥା ଅସମ୍ଭାଳ ହେବା ଏଇ ରୂଢ଼ିର ଅର୍ଥ ହେଉଛି ଯେ ଘର ବୁଡ଼ି ପାଣି ଆଣ୍ଠୁଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିବା ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ? ବର୍ଗୀକରଣମୂଳକ, କ୍ଷୁଦ୍ର ଉତ୍ତର ନା ଉତ୍ତରନୟନମୂଳକ ନା ଆପଣମାନଙ୍କର ଦୃଷ୍ଟାନ୍ତମୂଳକ? ତ ଦେଖନ୍ତୁ, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଉଛି, ତାହେଲେ ସେଟା କ'ଣ ହେବ ନା ଆମର ଉତ୍ତର ମନୋନୟନମୂଳକ ହେଇଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ମାନେ ଯେଉଁଟା ଆନ୍ସର୍ ଆମେ ସେଇଟାକୁ ଟିକ୍ ମାରିବା ବା ଗୋଲ ବୁଲାଇବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଚାରିଟା ଅପସନ୍ ରହିଛି, ଶବ୍ଦାନୁଶୀଳ, ବିଶଦ ଆଲୋଚନା, କଠିନ ଶବ୍ଦର ସ୍ପଷ୍ଟୀକରଣ, ମୁଖ୍ୟ ଭାବଧାରାର ଉପସ୍ଥାପନ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ମୁଖ୍ୟ ଭାବଧାରାର ଉପସ୍ଥାପନ। ନେକ୍ସଟ ଦେଖିବା, ନେକ୍ସଟ ରହିଛି ଆମର ସନ୍ଧି ପ୍ରତ୍ୟୟ ଉପରେ କ୍ୱେଶ୍ଚିନ୍ ରହିଛି। ସୌଷ୍ଠବ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସୌଷ୍ଠବ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସୁଷ୍ଠୁଯୁକ୍ତ ଅ, ସୁଷ୍ଠୁଯୁକ୍ତ ବ, ସୌଷ୍ଠଯୁକ୍ତ ବ ନା ସୌଷ୍ଠଯୁକ୍ତ ଅବ? ତ ସୌଷ୍ଠବ ତାର ପ୍ରକୃତି ପ୍ରତ୍ୟୟ ହେଉଛି ସୁଷ୍ଟୁଯୁକ୍ତ ଅ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁ ଶବ୍ଦଟିର ଶୁଦ୍ଧ ରୂପ, କେଉଁଟି ଶବ୍ଦଟିର ଶୁଦ୍ଧ ରୂପ ସେ ପଚାରିଛି। ଉର୍ଦ୍ଧ୍ୱ, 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 ଉର୍ଦ୍ଧ୍ୱ। ତ ଏଇଠି ଆମର ଶୁଦ୍ଧ ରୂପ ପଚାରିଛି। ଦେଖନ୍ତୁ, ଟିକେ ଜୁମ୍ କରୁଛି। ତ ଉର୍ଦ୍ଧ୍ୱରେ କେଉଁଟା ଶୁଦ୍ଧ ସେ ପଚାରିଛି। ଆମର କରେକ୍ଟ ଆନ୍ସର୍ ହେଉଛି option number C correct answer. ଦେଖନ୍ତୁ, ଉର୍ଦ୍ଧ୍ୱ ମାନେ ଏଇଟା ଆମର ଦୀର୍ଘ ଉ, ମାନେ ବଡ଼ ଉ ହେଇଛି, ତାପରେ ଆପଣମାନଙ୍କର ଅର୍ଦ୍ଧରେ ରେଫ ଆଉ ଆମର ବ ଫଳା ଲାଗିଛି। ତ ଏଇଟା ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଦୁଃଖିତ ଏହା କେଉଁ ପ୍ରକାରର ପଦ? ଏହା କେଉଁ ପ୍ରକାରର ପଦ? ଏଇଟା କ୍ରିୟା ନା ଅବ୍ୟୟ ନା ସର୍ବନାମ ନା ବିଶେଷଣ? ତ ଦେଖନ୍ତୁ, ଏଇଟା କୌଣସି କ୍ରିୟା ନୁହେଁ, ଅବ୍ୟୟ ବି ନୁହଁ, ସର୍ବନାମ ବି ନୁହଁ, ଏଇଟା ଆମର ବିଶେଷଣ। ଦୁଃଖରୁ ଦୁଃଖିତ ହେଇଛି ଆମର, ଏଇଟା ବିଶେଷଣ ହେଉଛି ଦୁଃଖିତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଆମର ଆଉ ଗୋଟେ ରୂଢ଼ି ଆସିଛି, ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ। ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ ରୂଢ଼ିର ଅର୍ଥ କ'ଣ? ଧୁଆମୂଳା ଅଧୁଆମୂଳା ସବୁ ସମାନ। ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ବିଷମ ସମସ୍ୟାରେ ପଡ଼ିବା, ସମସ୍ତଙ୍କୁ ସମାନ ବିଚାର କରିବା, ଗୁରୁତ୍ୱ ଉପଲବ୍ଧ ନ କରିବା, ସହଜରେ ସମାଧାନ ହେବା। ତ ଧୁଆମୂଳା ଅଧୁଆମୂଳା ସବୁ ସମାନ ମାନେ ସମସ୍ତଙ୍କୁ ସମାନ ଭାବରେ ବିଚାର କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁ ଉକ୍ତିଟି ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହେଁ? ଆମର ସମନ୍ୱିତ ପାଠ୍ୟପୁସ୍ତକ ସହିତ କେଉଁଟା ପ୍ରଯୁଜ୍ୟ ନୁହେଁ, ଉପଯୁକ୍ତ ନୁହେଁ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ଏଥିରେ ପିଲାମାନଙ୍କର ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଏ ନାହିଁ, ଏଥିରେ ପିଲାମାନଙ୍କ ପ୍ରକୃତିକୁ ସମ୍ମାନ ଦିଆଯାଉଛି, ଏଥିରେ ପାଠ ବହି ସହିତ କାର୍ଯ୍ୟ ବହି ଏକ ସଙ୍ଗେ ପ୍ରସ୍ତୁତ ହେଇଛି, ଏଥିରେ ପଢ଼ାଇବା ପାଇଁ ଶିକ୍ଷକମାନଙ୍କର ଆବଶ୍ୟକତା ସୂଚନା ପ୍ରଦାନ କରାଯାଇଛି। ତ ଦେଖନ୍ତୁ, ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଏଇଠି ନା ଏଥିରେ ପିଲାମାନଙ୍କର ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଦିଆଯାଏ ନାହିଁ ଦେଇଛି, ସେଥିଯୋଗୁଁ ଏଇଟା ପ୍ରଯୁଜ୍ୟ ନୁହେଁ। ଅପସନ୍ ନମ୍ବର ଆପଣମାନଙ୍କର ଏ ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ ରହିଛି, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଅବ୍ୟୟ ବିଷୟରେ ପଚାରିଛି। ତ ଏମନ୍ତ କେଉଁ ପ୍ରକାରର ଅବ୍ୟୟ? ଏମନ୍ତ କେଉଁ ପ୍ରକାର ଅବ୍ୟୟ? ଏମନ୍ତ, ଯେମନ୍ତ ଏସବୁ ଆମର କ'ଣ ନା ବିକଳ୍ପାର୍ଥକ, ସାଦୃଶ୍ୟ, ବିପ୍ସାର୍ଥକ ନା ସମ୍ମତି ସୂଚକ? ତ ଏମନ୍ତ, ଯେମନ୍ତ ଏସବୁ ଲାଗିଛି ମାନେ ଆମର ସେଇଟା ସାଦୃଶ୍ୟ ବୋଧକ, ସାଦୃଶ୍ୟାର୍ଥକ ବା ସାଦୃଶ୍ୟ ବୋଧକ ଅବ୍ୟୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପଦ୍ଧତିଟି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ହୁଏ ନାହିଁ? ଚାରିଟା ଅପସନ୍ ରହିଛି, ବର୍ଣ୍ଣାନୁକ୍ରମିକ ପଦ୍ଧତି, ବାକ୍ୟ ପଠନ ପ୍ରଣାଳୀ, ଗଳ୍ପ ପଠନ ପ୍ରଣାଳୀ, ଶବ୍ଦକ୍ରମିକ ପଦ୍ଧତି। ଆମର ଦେଖନ୍ତୁ, କେଉଁ ପଦ୍ଧତିଟି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ନୁହେଁ? ତ ପଠନ ଶିକ୍ଷାଦାନ ପାଇଁ ଆମର ବାକ୍ୟ ପଠନ ପ୍ରଣାଳୀ ଉପଯୁକ୍ତ, ଗଳ୍ପ ପଠନ ପ୍ରଣାଳୀ ଉପଯୁକ୍ତ, ଶବ୍ଦକ୍ରମିକ ପଦ୍ଧତି ଉପଯୁକ୍ତ। କିନ୍ତୁ ବର୍ଣ୍ଣାନୁକ୍ରମିକ ପଦ୍ଧତି ଉପଯୁକ୍ତ ବିବେଚିତ ହୁଏ ନାହିଁ। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଦୁରାବସ୍ଥା ଶବ୍ଦରେ ବର୍ଣ୍ଣାଶୁଦ୍ଧିର କାରଣ କ'ଣ? ବର୍ଣ୍ଣାଶୁଦ୍ଧିର କାରଣ କ'ଣ? କେଉଁଠି ବର୍ଣ୍ଣାଶୁଦ୍ଧିରେ ଆମର ଡିଫେକ୍ଟ ରହିଛି? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ, ପାରିପାର୍ଶ୍ୱିକ ପ୍ରଭାବ, ଅସାବଧାନତା। ତ ଦେଖନ୍ତୁ, ଦୁରାବସ୍ଥା, ଏଇଟା ଆମର ଦୁରାବସ୍ଥା ହେଇଥା, ଦୁରା ଦେଇଛି, ଏଇଟା ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ ରହିଛି। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20ଟା କୋଶ୍ଚିନ୍। ତ ଆପଣ 20ରୁ କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଏବେଠୁ ସିରିୟସଲି ଆପଣମାନେ ଓଟିଇଟି ପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ। ଆପଣମାନଙ୍କର ନେକ୍ସଟ ମନ୍ଥ ମେ ମାସରେ ଆପଣଙ୍କ ନୋଟିଫିକେସନ୍ ଆସିବାର ବହୁତ ଚାନ୍ସେସ୍ ଅଛି। ତ ସେଥିପାଇଁ ଏବେଠୁ ପ୍ରିପାରେସନ୍ କରନ୍ତୁ। ଆପଣ ଓଟିଇଟି ପରେ ଆପଣମାନେ ଜେଟି ନିହାତି ଭାବେ ଆସିବ। ଏଇ ବର୍ଷ ଶେଷ ସୁଦ୍ଧା, ଆପଣମାନଙ୍କର 2022 ଶେଷ ସୁଦ୍ଧା ଆମର ଜେଟି ନିଯୁକ୍ତି ନିହାତି ଭାବେ ଆସିବ। ସେଥିପାଇଁ ଏବେଠୁ ପ୍ରିପାରେସନ୍ ଜୋରଦାର କରନ୍ତୁ, ଯାହାଦ୍ୱାରା ଆପଣମାନେ 2023ରେ ଗୋଟେ ଟିଚର୍ ବନିପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।